ମାରୁଆଡ଼ି ଯୁବ ମଞ୍ଚ ପକ୍ଷରୁ ଜାତୀୟ କ୍ରୀଡ଼ା ଦିବସ ପାଳନ କରାଯାଇଛି। ଏହି ଉପଲକ୍ଷେ ଉଗ୍ରସେନ ଭବନ ପରିସରରେ ଅନୁଷ୍ଠିତ ଏହି ଦିବସ ପାଳନ ସମାରୋହ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସହିତ ବହୁ କ୍ରୀଡ଼ାବିତ୍‌ମାନେ ଯୋଗଦେଇ ଏହି ଦିବସ ପାଳନ କାର୍ଯ୍ୟକ୍ରମ ଆଭିମୁଖ୍ୟ ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ଏକ ସାଇକେଲ ଚାଲାଣ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଥିଲା। ଯୁବକ, ଯୁବତୀ ଓ କ୍ରୀଡ଼ାବିତ୍‌ମାନେ ସାଇକେଲ ଚଢ଼ି ଉଗ୍ରସେନ ଭବନଠାରୁ ବାହାରି ସହର ପରିକ୍ରମା କରିଥିଲେ। ତେବେ କ୍ରୀଡ଼ା ଭିତ୍ତିଭୂମିର ବିକାଶ କ୍ଷେତ୍ରରେ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେବା ସହିତ କ୍ରୀଡ଼ାବିତ୍‌ମାନଙ୍କୁ ମଧ୍ୟ ବିଭିନ୍ନ ସହାୟତା ଯୋଗାଇ ଦେଉଛନ୍ତି। ତେଣୁ ଏହାର ଉପଯୋଗ କରନ୍ତୁ ବୋଲି ବିଧାୟକ କହିଛନ୍ତି। ଏପରିକି ପ୍ରତ୍ୟେକ କ୍ରୀଡ଼ାବିତ୍ ପ୍ରତିଯୋଗୀ ମନୋଭାବ ନେଇ କ୍ରୀଡ଼ା କ୍ଷେତ୍ରରେ ଆଗକୁ ଯିବା ପାଇଁ ଆହ୍ୱାନ ଦେଇଥିଲେ। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।